ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଜି ଜାଣିବା ବେରିକୋଜ ଭେନ୍ କ'ଣ ଆଉ ତା ପାଇଁ କ'ଣ ଆସନ ଆମେ କ'ଣ କରିବା, ଲାଇଫଷ୍ଟାଇଲରେ କିଭଳି ଚେଞ୍ଜେସ୍ ଆଣିବା, ଫଳରେ ଏହା କାଫି ହଦ ତକ ବାଲାନ୍ସ ରହିବ ଏବଂ ହେଲ୍ପ କରିବ ଆପଣମାନଙ୍କୁ କ୍ୟୁର କରିବାରେ ମଧ୍ୟ। ଚ୍ୟାନେଲ ମାଧ୍ୟମରେ ଯୋଗ କରି କିଭଳି ରୋଗମୁକ୍ତ ରହିବେ, ସେ ଆମର ଉଦ୍ଦେଶ୍ୟ। ତ ଘରେ ଘରେ ଏହି ଯୋଗ ଗୁଡ଼ିକ ପହଞ୍ଚିବା ଉଚିତ। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ସେୟାର ମଧ୍ୟ କରିଦେବେ। ଶରୀରରେ ଯେତେବେଳେ ରକ୍ତଚାପର ପ୍ରଭାବ ବଢ଼ିଯାଇଥାଏ, ବ୍ଲଡ଼ ପ୍ରେସର ହାଇ ହୋଇଯାଏ, ଧୀରେ ଧୀରେ କ'ଣ ହୁଏ ନା ନସରେ ତାର ପ୍ରଭାବ ଦେଖାଯାଏ। ନସ ମାନେ ଆମେ ଶିରା ପ୍ରଶିରାରେ ତାର ପ୍ରଭାବ ଦେଖାଯାଇଥାଏ। ନସ ଧୀରେ ଧୀରେ ଚଉଡ଼ା ହେବାରେ ଲାଗିଯାଏ। ରକ୍ତକୁ ଯେଉଁ ପ୍ରଭାବିତ କରୁଥିବା ଭଲ୍ଭ ଗୁଡ଼ିକ ଧୀରେ ଧୀରେ କାମ କରିବା କମ୍ ହେଇଯାଏ ୟା ବନ୍ଦ କରିଦିଅନ୍ତି। ତେଣୁ ଆମର ନସ ଗୁଡ଼ିକ, ଶିରା ଗୁଡ଼ିକ, ଏହା ନୀଳ ରଙ୍ଗ କିମ୍ବା ଲାଲ ରଙ୍ଗରେ ସ୍କିନ୍ ଉପରକୁ ଦେଖାଯାଏ, ମୋଟା ମୋଟା ଶିରା ଗୁଡ଼ିକ। ଆଉ ସେତେବେଳେ ବହୁତ ସମସ୍ୟା ଲାଗେ, ପୀଡ଼ା ହୁଏ, ଦର୍ଦ ହୁଏ। ଲଗଭଗ 25% ମହିଳାମାନଙ୍କୁ ଏହା ଜ୍ୟାଦା ଦେଖା ଦେଇଥାଏ। ଏଇ ଭେରିକୋଜ ଭେନ୍ଟା ଜ୍ୟାଦାତର ଗୋଡ଼ରେ, ହାତରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ତ ଆସନ୍ତୁ ଆଜି ଯୋଗାସନ ମାଧ୍ୟମରେ ଏହାର ଦେଖାଦେଇଛି ନର୍ଭ ଗୁଡ଼ିକ। ଜେନେରାଲି ଗୋଟେ ଆଇଡିଆ ପାଇଁ ଭେରିକୋଜ ଭେନ୍ ହେଲା ଆମର ଶିରା ପ୍ରଶିରା ଗୁଡ଼ିକ ଗ୍ରୀନ୍ କଲର ହୋଇଯାଏ, ମୋଟା ମୋଟା ହୋଇଯାଏ, ଫୁଲିଯାଏ ଏବଂ ବ୍ଲଡ ସାର୍କୁଲେସନ ଉପରକୁ ଫ୍ଲୋ ହୁଏ ନାହିଁ। ତା ବାରେ ମେଁ ଡିଟେଲରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ମୁଁ ପାଞ୍ଚଟି ଆସନ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଆମକୁ ହେଲ୍ପ କରିବ, ଭେରିକୋଜ ଭେନ୍ରେ ମଦଦ କରିବ, ଭେରିକୋଜ ଭେନ୍ କ୍ଲିୟର ପ୍ରୋବ୍ଲେମ କ୍ଲିୟର କରିବା ପାଇଁ। ତ ଗୋଡ଼ ଯେଉଁମାନେ ଅଧିକା ସମୟ ଠିଆ ରହୁଛନ୍ତି, ଯେ ଆମମାନଙ୍କର ଜବ୍ ଅଧିକା ସମୟ ଠିଆ ହେଉଛନ୍ତି କିମ୍ବା ଗୋଟିଏ ପୋଜିସନରେ ବସି କାମ କରୁଛନ୍ତି, ଗୋଡ଼ ସବୁବେଳେ ତଳେ ଝୁଲିକି ରହୁଛି, ସେମାନଙ୍କର ବ୍ଲଡ ସର୍କୁଲେସନ ହାର୍ଟ ଉପରକୁ, ତଳ ପାଦରୁ ନେଇ ହାର୍ଟ ପର୍ଯ୍ୟନ୍ତ, ଉପର ପର୍ଯ୍ୟନ୍ତ ବ୍ଲଡ ସାର୍କୁଲେସନ ହେବା ପାଇଁ ଗୋଟେ ପ୍ରେସର ଦରକାର। ଯେମିତି ନର୍ମାଲି ଯଦି ଆମକୁ ଉପର ମଞ୍ଜିଲାରେ, ଉପରେ ଫାର୍ଷ୍ଟ ଫ୍ଲୋର ୟା ସେକେଣ୍ଡ ଫ୍ଲୋରକୁ ପାଣି ପହଞ୍ଚେଇବାକୁ ଅଛି, ତ ଆମେ କ'ଣ କରୁଛେ? ତା ପାଇଁ ଗୋଟେ ପମ୍ପ ୟୁଜ କରୁଛେ, ପ୍ରେସର କରି ପାଣିକୁ ଉପରକୁ ପଠାଉଛେ। ସେଭଳି ଆମର ଗୋଡ଼ ତରଫରୁ ବ୍ଲଡ ଗୁଡ଼ିକ ହାର୍ଟକୁ ଫ୍ଲୋ ହେବା ପାଇଁ ଦରକାର, ପ୍ରେସର ଦରକାର। ଆଉ ସେ ପ୍ରେସର ସେ କେମିତି ହୁଏ ନା ନର୍ଭ ଦ୍ୱାରା, ଭାଲ୍ଭ ଦ୍ୱାରା ସେ ପ୍ରେସରାଇଜ ହୋଇ ଉପରକୁ ଫ୍ଲୋ ହୁଏ। ଯେତେବେଳେ ଏଇ ଜିନିଷଟି ଭଲ କାମ କରେ ନାହିଁ, ତ ଆମର ଭେରିକୋଜ ଭେନ୍ର ପ୍ରୋବ୍ଲେମ ଦେଖାଯାଏ, ବ୍ଲଡ ଫ୍ଲୋ ହୁଏ ନାହିଁ। ଆଜି କରିବା ପାଞ୍ଚଟି ଆସନ। ପ୍ରଥମେ କରିବା ଆମେ calf stretch. Calf stretch very simple. Pressure ଆଉ ଷ୍ଟ୍ରେଚ୍ ହବ ୟା ଷ୍ଟ୍ରଙ୍ଗ ହବ ଯେତେବେଳେ ଆମର କାଲ୍ଫରେ ଥିବା ମସଲ୍ସ, ନର୍ଭ ଗୁଡ଼ିକ ଷ୍ଟ୍ରଙ୍ଗ ହବ, ମସଲ ଷ୍ଟ୍ରେଚ୍ ହବ, ତ ବ୍ଲଡ ସାର୍କୁଲେସନ ଭଲ ହୋଇଯାଏ।
ଚେୟାର ସହାୟତା ନେଇପାରିବେ।
ଜଷ୍ଟ ଆପଣ ହିଲ୍ସକୁ ଉପରକୁ ଉଠେଇବେ, up, breathe in and up, hold for few second, 2, 3, 4, 5, 6, and breathe out and relax. Again, breathe in and hold, 2, 3, 4, 5, 6. ମେରୁଦଣ୍ଡର ହାଡ଼ ସିଧା ରଖିବା, ସ୍ପାଇନ୍ ଏରେକ୍ଟ, ଗର୍ଦନ ସିଧା, ଗୋଟେ ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। ଏଭଳି ଆମେ ହିଲ୍ସକୁ ଅପ୍ କରି ରଖିବା, ପଞ୍ଝାରେ ଠିଆ ହେବା। ତ ୟା ଫଳରେ ଆମ କାଲ୍ଫ ଗୁଡ଼ିକ ଭଲ ଭାବରେ, ସେଥିରେ ଥିବା ନର୍ଭ ଗୁଡ଼ିକ ଭଲ ଭାବରେ ଆକ୍ଟିଭେଟ୍ ହେଇଯାଆନ୍ତି, ବ୍ଲଡରେ ପ୍ରେସର ବନେ, ବ୍ଲଡର ଫ୍ଲୋ ହାର୍ଟ ତରଫକୁ ହୁଏ। ଏଭଳି ଆପଣମାନେ ଗୋଟେ ମିନିଟରୁ ଷ୍ଟାର୍ଟ କରିବେ, ଧୀରେ ଧୀରେ 5ରୁ 10 ମିନିଟ୍ କରିବେ। ଦେନ୍ ଆମେ କରିବା ବିପରୀତ କର୍ଣ୍ଣି। ବିପରୀତ କର୍ଣ୍ଣି Also very simple. ବାସ୍ ବେଡ୍ ଉପରେ ମଧ୍ୟ କରିପାରିବେ କିମ୍ବା ନିଜର ୟୋଗା ମ୍ୟାଟ୍ ଉପରେ କୌଣସି ବି ମ୍ୟାଟ୍ ବିଛେଇ ଦେବେ। ସିମ୍ପଲ୍ ଗୋଟେ କୁସନ୍ ନେଇଯିବେ ଆଣ୍ଡ ଦିୱାର ତରଫକୁ ଆମେ ଦିୱାରର ସହାୟତାରେ ଗୋଡ଼ ଗୁଡ଼ିକ ଉପରକୁ ଉଠାଇବା। ଏଇ ବିପରୀତ କର୍ଣ୍ଣି ଆସନକୁ ଆମେ 5ରୁ 10 ମିନିଟ୍ ଡେଲି ପ୍ରାକ୍ଟିସ୍ କରିବା। ଏହାଦ୍ୱାରା କ'ଣ ହୁଏ? ବ୍ଲଡ଼ର ଫ୍ଲୋ ତଳ ପଟକୁ ହୋଇଥାଏ, ଗୋଟେ ପ୍ରେସର କ୍ରିଏଟ୍ ହୁଏ। ବିପରୀତ କର୍ଣ୍ଣି ଆସନ କରିବା ପାଇଁ ଆମର ହିପ୍ସ ଟଚ୍ କରିବ ୱାଲରେ ଆଣ୍ଡ କୁସନ୍ ନେଇଯିବା। କୁସନ୍ର ସହାୟତାରେ ସିଧା ଭାବରେ ଶୋଇଯିବା, ଗୋଡ଼କୁ ଜଷ୍ଟ ଉପରକୁ ଟେକିକି ରଖିବା। ଏଭଳି 5ରୁ 10 ମିନିଟ୍ ଆମେ କରିବା, ଧୈର୍ଯ୍ୟର ସହିତ କରିବା। ଆଣ୍ଡ ରିଲାକ୍ସ ଶ୍ୱାସ ଏ ସମୟରେ। ଏବେ ଆମେ ସାଇକ୍ଲିଂ କରିବା। ସିଧା ଭାବରେ ଶୋଇଯିବେ ମ୍ୟାଟ୍ ଉପରେ, କୁସନ୍ ୟୁଜ୍ କରିବେ ନାହିଁ, ସିଧା ରଖିବେ, ମେରୁଦଣ୍ଡର ହାଡ଼ ଟଚ୍ କରିବ ଗ୍ରାଉଣ୍ଡରେ ଆଣ୍ଡ ସାଇକ୍ଲିଂ ଷ୍ଟାର୍ଟ କରିବେ। ଭେରି ସ୍ଲୋଲି କରିବେ, ନର୍ମାଲ ଶ୍ୱାସର ସହିତ। ଧୀରେ ଧୀରେ ଆମେ ତାର ସ୍ପିଡ୍ ବଢ଼ାଇବା, ଗତିକୁ ବଢ଼ାଇବା ଧୀରେ ଧୀରେ। ଯେତେବେଳେ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ, ଗୋଟେ ସପ୍ତାହ ଡେଲି ସାଇକ୍ଲିଂ କରିସାରିବେ, କରିବାର ପ୍ରାକ୍ଟିସ୍ ହେଇଯିବ, ସେତେବେଳେ ଆପଣମାନେ ତାର ସ୍ପିଡ୍କୁ ବଢ଼ାଇବେ। ପୁରା ଓପନ୍ ଅପ୍ କରିବା ଲେଗ୍କୁ ଆଣ୍ଡ ବଡ଼ ବଡ଼ ସର୍କଲ୍ ବନେଇବା ପାଇଁ ଚେଷ୍ଟା କରିବା ଏଭଳି ଭାବରେ। ସାଇକ୍ଲିଂ ଫର୍ ବେରିକୋଜ ଭେନ୍। ଏହାଦ୍ୱାରା ପ୍ରତ୍ୟେକ ନସ୍ ଦ୍ୱାରା ଗୋଟେ ପ୍ରେସର ହୋଇଥାଏ, ମସଲ୍ସ ଷ୍ଟ୍ରଙ୍ଗ ଷ୍ଟ୍ରେଚ୍ ହୁଏ, କାଫ୍ ଥାଇ ଷ୍ଟ୍ରେଚ୍ ହୁଏ, ତ ବ୍ଲଡ଼ ସାର୍କୁଲେସନରେ ଇମ୍ପ୍ରୁଭ୍ ହୋଇଥାଏ। ଏଭଳି 5 to 10 times rest ନେଇ ନେଇ କରିବେ। ଯେତେ ଦୂର ସମ୍ଭବ କରିସାରିବା ପରେ ଟିକେ ସମୟ ରେଷ୍ଟ ନେବେ, ରିଲାକ୍ସ କରିବେ, ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିବେ, ସିଧା ଭାବରେ ଶୋଇବେ। Then again start. Minimum 5 minute, maximum 10 minute ସେଭଳି ଭାବରେ କରିବେ। And relax. Again ଆମେ କାଫ୍ ଷ୍ଟ୍ରେଚ୍, ଗୋଟେ ସେକେଣ୍ଡ ଟାଇମ୍ କାଫ୍ ଷ୍ଟ୍ରେଚ୍ କରିବା। ୟା ପାଇଁ କ'ଣ କରିବା? ଆମେ ଗୋଟିଏ ଗୋଡ଼କୁ ଆଗକୁ ନେବା ଏବଂ ପଞ୍ଝା in and out, front in and out. ହିଲ୍ସକୁ ଉପରକୁ ଉଠାଇବା, ଦେନ୍ ହିଲ୍ସ ଡାଉନ୍, ପଞ୍ଝାକୁ ଉପରକୁ ଉଠାଇବା, ପଞ୍ଝା ଇନ୍ କରିବା, ଦେନ୍ ହିଲ୍ସକୁ ଉପରକୁ ଉଠାଇବା। 5 ମିନିଟ୍ସ ଏଭଳି କରିବା। ଦେନ୍ ୱିଥ୍ ଲେଫ୍ଟ ଲେଗ୍, ଦୁଇ ଗୋଡ଼ ସେମ୍ ପ୍ରୋସିଜିଓରରେ ଆମେ କରିବା ଦୁଇ ଗୋଡ଼ରେ। ଇନ୍, ପଞ୍ଝା ଉପରକୁ ଉଠାଇବା, ଇନ୍ କରିବା, ଦେନ୍ ହିଲ୍ସକୁ ଉପରକୁ ଉଠାଇବା। In and out, in and out.
In and out and relax. Left leg ସହିତ ମଧ୍ୟ 5 ମିନିଟ୍ କରିବା। ଟୋଟାଲ ଆମେ 10 ମିନିଟ୍ କରିବା। ଧୀରେ ଧୀରେ ଟାଇମ୍ ବଢ଼େଇ ପାରିବେ। ଏହାଦ୍ୱାରା ଆମର କାଫର ଯେତେ ନର୍ଭାଲ ସିଷ୍ଟମ, ଯେତେ ନର୍ଭସ୍ ଅଛି ଆମ କାଫରେ, ସେ ସବୁ ଆକ୍ଟିଭେଟ୍ ହୋଇଯିବ। ବ୍ଲଡ ଫ୍ଲୋର ଗୋଟେ ପ୍ରେସର ବନିବ, ସେ ଉପରକୁ ଫ୍ଲୋ ହେବ ବ୍ଲଡ। ଆଣ୍ଡ ଥାଇ, ନିରେ ମଧ୍ୟ ବହୁତ ବଢ଼ିଆ ମସାଜ ହେଇଯାଏ, ପୁରା ମସଲ୍ସର ମସାଜ ହୁଏ।
ଯାହା ବେରିକୋଜ
ଏସବୁ ଜିନିଷ ଭେନ୍ର ସମସ୍ୟାରୁ ଆମେ ମୁକ୍ତ ହୋଇପାରିବା। ତା ସହିତ କିଛି ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିବା, ଲାଇଫ ଖାନ ପାନରେ ଚେଞ୍ଜ ଆଣିବା, ଭଲ ଖାଦ୍ୟ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା। ଓବେସିଟି, ମୋଟାପା ଅଛି ତ ତାକୁ ନିହାତି ଭାବରେ କମ୍ କରିବା ଉଚିତ। ୱେଟ୍ ଲସ୍ କରିବେ। ୱେଟ୍ ଲସ୍ କରିବା ପାଇଁ ବିଭିନ୍ନ ପ୍ରକାର ଆସନ, କମ୍ ସେ କମ୍ ସୂର୍ଯ୍ୟ ନମସ୍କାର ଯଦି ଆପଣମାନେ ଦିନକୁ 6 ରାଉଣ୍ଡ କରୁଛନ୍ତି ତ କାଫି ହଦ ତକ ୱେଟ୍ ଲସ୍ ହୋଇଯିବ ଆପଣମାନଙ୍କର। 6 ରାଉଣ୍ଡ ସୂର୍ଯ୍ୟ ନମସ୍କାର, ଗୋଟିଏ ସୂର୍ଯ୍ୟ ନମସ୍କାରରେ 8.8 କ୍ୟାଲୋରିଜ୍ ଲସ୍ ହୁଏ। ତ ଛଅଟି ସୂର୍ଯ୍ୟ ନମସ୍କାର ହେଲେ ଡେଲି ଯଦି କରିବେ, ବହୁତ ଜଲ୍ଦି ଗୋଟିଏ ମାସ ଭିତରେ ଆପଣମାନଙ୍କର ୱେଟ୍ ଲସ୍ ହେଇଯିବ। ପ୍ରଥମେ ଜାଣିବେ କେତିକି ଓଭର ୱେଟ୍ ଅଛନ୍ତି ଆପଣମାନେ, ତ ସେଇ ପରିମାଣରେ ଏକ୍ସରସାଇଜ କରି ଖାନପାନରେ କିଛି କଣ୍ଟ୍ରୋଲ ଆଣି ଆମେ ୱେଟ୍ ଲସ୍ କରିବା। ଦେନ୍ ହିଲ୍ସ ପିନ୍ଧୁଛନ୍ତି କିମ୍ବା ଟାଇଟ୍ ସୁ ପିନ୍ଧୁଛନ୍ତି ତ ସେ ଏସବୁ ଜିନିଷକୁ ଆଭଏଡ଼ କରିବେ। ଥାର୍ଡ଼ଲି, ଆଉ କିଛି ନର୍ମାଲ ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଏସବୁ ଆଡ଼୍ କରିବେ ନିଜ ଲାଇଫଷ୍ଟାଇଲରେ। ଆଣ୍ଡ ଡକ୍ଟରଙ୍କର ପରାମର୍ଶ ନିହାତି ଭାବରେ ନେବେ। ଯଦି ପ୍ରୋବ୍ଲେମ୍ ବହୁତ ବଢ଼ିଯାଇଛି ତ ଡକ୍ଟରଙ୍କ ପରାମର୍ଶ ନେବେ, ତା ସହିତ ଫଲୋ କରିବେ ଏସବୁ ଆସନ। ଆଣ୍ଡ ଚ୍ୟାନେଲ ମାଧ୍ୟମରେ ଯୋଗକୁ ଘରେ ଘରେ ପହଞ୍ଚାଇବା ଏବଂ ସୁସ୍ଥ ଓ ଆନନ୍ଦ ଜୀବନଯାପନ କରିବା ମୋର ଉଦ୍ଦେଶ୍ୟ। ତେଣୁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy. ନମସ୍କାର।